ଗାଇସ୍, ଫାଇନାଲ୍ ଆମକୁ ଗୋଟେ ଛତୁ ମିଳିଛି। ଦେଖନ୍ତୁ ଏଇଟା। ଯଦି ଆନା ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କୁହନ୍ତୁ। ତମେ ଜାଣିଛ କିରେ ଭାଇ? ଶ୍ରାବଣ ଛତୁ କିରେ? ବଟ୍ ଡିଜାଇନ୍ ବଢ଼ିଆ ଅଛି ୟାର। ହାଇ ଗାଇସ୍, ମୁଁ ହେଉଛି ଯଶମନ ଜାନି, ସ୍ୱାଗତ କରୁଛି ମୋ ବ୍ଲଗ୍ରେ। ଆଉ ଆଜି ମୁଁ ଯାଉଛି ଗାଇସ୍ ଆମ ଗାଁର ଗୋଟେ ଜଙ୍ଗଲରେ। ଦେଖନ୍ତୁ, ଏପଟେ ମସ୍ତ ରାସ୍ତା ଅଛି ଆଉ ଏପଟେ ଦେଖନ୍ତୁ ପାହାଡ଼ ଭ୍ୟୁ। ଆଉ ପାହାଡ଼ ବି ପୁରା କ୍ଲାଉଡ଼ କ୍ଲାଉଡ଼ ହେଇଛି ଆଉ ସକାଳୁ କିଛି ଖରା ବି ହେଇନି। ଆଉ ଆମ ଗାଁର ପିଲାମାନେ ଯାଇଛନ୍ତି ଏପଟେ, ମୋତେ ଫୋନ୍ କରିଥିଲେ ଆସ ବୋଲି, ତ ସେମାନେ ଜଗୁଛନ୍ତି ଯାଇକି ଅଲରେଡ଼ି ଆଗରେ। ବଟ୍ ଏପଟେ ବଢ଼ିଆ ଅଛି ୟାର ରାସ୍ତା। ଦେଖନ୍ତୁ, ଗୋଟେ ଛୋଟିଆ ରାସ୍ତା। ଆଉ ଏପଟେ ଗାଇସ୍ ଦେଖନ୍ତୁ, କାଲି ପଣସ ଗଛ, ଆମ୍ବ ଗଛ ଦେଖାଯିବ। ତାପରେ ଆଉ ଏପଟେ ଚାଷ। ଆଉ ଏଇ ରାସ୍ତା ହେଉଛି ଗାଇସ୍, ଦେଖନ୍ତୁ, ସେ ପାହାଡ଼ ଉପରେ ଯିବାଟା ସେଠି। ଦେଖନ୍ତୁ ଏ ରାସ୍ତା। ଆଉ ଏଇଟା ହେଉଛି ଦେଉମାଲି ରାସ୍ତା ଦେଖନ୍ତୁ। ଆଉ ଏପଟେ ଆମ ଗାଁ ଲୋକମାନେ ଦେଉମାଲି ଚାଲି ଚାଲି ଯାଆନ୍ତି ଭାଇ, ଜଙ୍ଗଲରେ ପୁରା। ଆଉ ଏପଟେ ଦେଖନ୍ତୁ, ପୁରା ଜଙ୍ଗଲ ହିଁ ଜଙ୍ଗଲ ଫୁଲ୍ ଅଛି ଭାଇ। ଫାଇନାଲ ଗାଇସ୍, ସେଠି ଆସିଲେ ଦେଖନ୍ତୁ, ଏଟା ହେଇଗଲା ଏଟା। ଆଉ ହେଠି ଦେଖନ୍ତୁ ଗାଇସ୍, ଅଲରେଡ଼ି ଏମାନେ ଗୋଟେ ପଣସ ପଚା ଦେଇଛନ୍ତି। ଆଉ ଏଠି ଦେଖନ୍ତୁ, ଏଠି ଗୋଟେ ପଣସ ଗଛ ଅଛି, ଏଠି ଆମର ଚଢୁଛି। ଆମର ପଣସ ପାଚିଛି କି ନାଇଁ? ପାଚି ନାହିଁ। ଆଉ ଏଠି ଦେଖନ୍ତୁ, ଅଲରେଡ଼ି ଏଠି ଗୋଟେ ପଣସ ପାଚିଛି। ଦେଲୁ, ଗୋଟେ ପିସ୍ ଦେଲୁ। ଟେଷ୍ଟ ଅଛି ତ? ଆଉ ଏପଟେ ଦେଖନ୍ତୁ, ମୋ ଚାଷ କରୁଛନ୍ତି ଏପଟେ। କାଲି ବାଡ଼ ଯୋଗ ଅଛି ଚାଷ। ଆଉ ଏଠି ଦେଖନ୍ତୁ, ଗୋଟେ ପଣସ ଗଛ ପାଖରେ ଆସିଲୁ ଆଉ ଅଲରେଡ଼ି ଗୋଟେ ପଣସ ପାଚିଛି ଏଠି ଦେଖନ୍ତୁ, ସେମାନେ ଖାଉଛନ୍ତି ଏଠି। ତ ଚାଲ, ଫାଷ୍ଟ ପଣସ ଖାଇବା। ସେ ବୁଖାଡ଼ ମାନେ ସବୁ ସରାଇବେଣି। ଆମ ବୁକାଡ଼, ମତେ ବୁକାଡ଼, ସେ ତାକୁ ତ ଜାଣିନାହିଁ କୋଉଠି ରଖି। ଗାଇସ୍, ଫାଇନାଲ ଆମକୁ ଗୋଟେ ଛତୁ ମିଳିଛି, ବଟ୍ ଡିଜାଇନ୍ ବଢ଼ିଆ ଅଛି ୟାର। ଆଜିର ଦିନ ତ ବଢ଼ିଆ। ଦେଖନ୍ତୁ, ମସ୍ତ ଖରା ହେଉନାହିଁ କି ବର୍ଷା ବି ହେଉନାହିଁ, ବଢ଼ିଆ ପାଗ ଏମିତି ହେଇଛି, ପୁରା କ୍ଲାଉଡ଼ କ୍ଲାଉଡ଼ ହେଇ ପାହାଡ଼ ୟାରୁ। ତ ଆମେ ଯାଇଥିଲୁ ବାହାର ବୁଲିବା ପାଇଁ, ମସ୍ତ ଗଲୁ, ପଣସ ଖାଇଲୁ, ଆଇଲୁ। ଏବେ ଗାଇସ୍ ଆମେ ଗାଁରେ ଯାଉଛୁ। ଦେଖନ୍ତୁ, ଏତବେଳେ ହିଁ ଆମ ଗାଁ ଅଛି।